ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅକିଞ୍ଚନ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ପବିତ୍ର ସିଂହଦ୍ୱାରକୁ ସ୍ୱାଗତ କରୁଛି। ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପାବନ ଭୂମିରେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଏବେ ତ ମହାପ୍ରଭୁଙ୍କର ଅନବସର ଚାଲିଛି। ମହାପ୍ରଭୁଙ୍କର ଅଣସର ଲୀଳା ମଧ୍ୟରେ ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର ଏପର୍ଯ୍ୟନ୍ତ ମଧ୍ୟ ଆଜି ଦ୍ୱାର ଫିଟି ନାହିଁ। ବିଶେଷ ଭାବରେ ଅଣସର ସମୟରେ ମହାପ୍ରଭୁଙ୍କର ଯାହାକି ବିଧିବିଧାନ ଅନୁସାରେ ଠାକୁରଙ୍କର ସ୍ୱତନ୍ତ୍ର ଯେଉଁ ବିଧିବିଧାନ ରହିଛି, ତା ମଧ୍ୟରେ ଶ୍ରୀଜୀଉମାନଙ୍କର ଦର୍ଶନ ଥାଏ। ପଟି ଦିଅଙ୍କର ଦର୍ଶନ କରି ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କର ଏବେ ଅନବସର ସମୟ ଯେହେତୁ ଚାଲିଛି, ମହାପ୍ରଭୁ ଅନବସର ଗୃହରେ କୌଳାଚାର ବିଧିବିଧାନ ଅନୁସାରେ ଠାକୁରଙ୍କର ସେବା ପୂଜା ଦୈତାପତି ଏବଂ ପତି ମହାପାତ୍ରଙ୍କର ପ୍ରତ୍ୟକ୍ଷ ଶ୍ରୀଅଙ୍ଗ ସେବା ମଧ୍ୟରେ ମହାପ୍ରଭୁ ଆବଦ୍ଧ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପାବନ କ୍ଷେତ୍ର ସିଂହଦ୍ୱାର ନିଶ୍ଚଳ, କାରଣ କାଳିଆ ସାନ୍ତଙ୍କର ଜ୍ୱର ହେଇଛି। ଚାରିଆଡ଼େ ଗୋଟିଏ ଖାଁ ଖାଁ ପରିବେଶ ସୃଷ୍ଟି ହେଇଛି। ସେ ପାଖରେ ଆଉ ମାତ୍ର 8 ଦିନର ଅପେକ୍ଷା, ଆପଣମାନେ ଏଥର ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଏକ ଚ୍ୟାନେଲ। ତେଣୁ ନିଶ୍ଚିତ ଭାବରେ ରଥଯାତ୍ରା ପାଖେଇ ଆସିଲାଣି। ମହାପ୍ରଭୁ ଆସ୍ତେ ଆସ୍ତେ ଜ୍ୱରରୁ ସୁସ୍ଥ ହେବା ଆରମ୍ଭ କଲେଣି। ସିଂହଦ୍ୱାରର ଅନତି ଦୂରରେ ରଥ ଖଳାରେ ରଥ ତ୍ରୟ ମଧ୍ୟ ନିର୍ମାଣ ବୃଦ୍ଧି ତା ପଛକୁ ତା ପଛ ଚାଲିଛି। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ରଥଯାତ୍ରା ପାଇଁ ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ମହାପ୍ରଭୁଙ୍କୁ ବିଶେଷ ଭାବରେ ରଥଯାତ୍ରାର ଯେଉଁ ବ୍ୟବସ୍ଥା, ରଥଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଯଥାବିଧି ଭାବରେ, କାରଣ ଯଥା ଦେବେ ତଥା ଦେହେ, ମହାପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତି ଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ବିଧିବିଧାନ ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରତ୍ୟେକ ତିଥି, ପ୍ରତ୍ୟେକ ବାର, ପ୍ରତ୍ୟେକ ନକ୍ଷତ୍ର ଏ ସମସ୍ତଙ୍କୁ ନେଇ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ହୋଇଥାଏ। ତେବେ ବିଶେଷ ସୂଚନା, ଆଉ ମାତ୍ର 8 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା।
ଏବଂ ଦିନ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର, ଯାହାକି ଏବେ ତ ହେଉଛନ୍ତି ପତିତ ପାବନଙ୍କର ଦର୍ଶନ ଆମେ ପାଉନଥାଏ, ପତିତ ପାବନଙ୍କର ସ୍ଥାନରେ ଯିଏକି ନାରାୟଣ ପଟିଦିଅଁ ଭାବରେ ଦର୍ଶନ କରୁଛେ। ବିଭିନ୍ନ ସ୍ଥାନ ଅଠରନଳା ଠାରୁ ଆରମ୍ଭ କରି ବାଟମଙ୍ଗଳା ଦେବୀଙ୍କର ଚାରିଦ୍ୱାର, ବିଭିନ୍ନ ମଠ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ହନୁମାନଙ୍କର ଦକ୍ଷିଣ ଦ୍ୱାରରେ ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ତୀର୍ଥରାଜଙ୍କର ଆଳତୀ ଦର୍ଶନ, ଏସବୁ ଆମେ କରୁଛେ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ବିଶେଷ ଭାବରେ ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହୁଁଛୁ। ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଥିଲା ଆମର ସୂଚନା। ତେବେ ଆଗନ୍ତୁକ ରଥଯାତ୍ରା ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର, ଯେହେତୁ ଶ୍ରୀମନ୍ଦିରରେ ଓଷ ଲାଗି କାର୍ଯ୍ୟ ଚାଲିଛି ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ, ସେଇ ଅନ୍ତର୍ପ୍ରଦେଶ ମଧ୍ୟରେ ପ୍ରଭୁଙ୍କର ରୀତିନୀତି ଏସବୁ ଆଗେଇ ଚାଲିଛନ୍ତି। ସେ ପାଖରେ ଆଉ ଗୋଟିଏ ପାର୍ଶ୍ୱରେ ବୈଦିକ ବିଧିବିଧାନ ଅନୁସାରେ ପଟିଦିଅଙ୍କର ସେବା ପୂଜା ଏହା ମଧ୍ୟ ଚାଲିଛି। ଏତଦ୍ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ମଧ୍ୟ ଚାଲିଛି। କାରଣ ରଥ ନିର୍ମାଣ ବିଧି ଅନୁସାରେ ବିଶେଷ ଭାବରେ ଭାରତବର୍ଷର ଯେତେ ରଥ ହେଉଛନ୍ତି ଦେବାଳୟମାନଙ୍କରେ ଏବଂ ବିଶେଷ ଭାବରେ ସବୁ ବିଭିନ୍ନ ସ୍ଥାନରେ ରଥଯାତ୍ରା ରହିଛି। କାରଣ ସୂର୍ଯ୍ୟଙ୍କର ରଥଯାତ୍ରା ହେଉ, ଦେବୀଙ୍କର ରଥଯାତ୍ରା ହେଉ, ଶିବଙ୍କର ରଥଯାତ୍ରା ହେଉ, ଏସବୁ ଅଛି। କିନ୍ତୁ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ଶୈଳୀ ଅତୀବ ରହସ୍ୟମୟ ବା ଅଦ୍ୱିତୀୟ। ଏହି ପ୍ରସିଦ୍ଧ ସ୍ଥାପକ ଶୈଳୀର ରଥ ନିର୍ମାଣ ଆମର ପ୍ରାଚୀନ ପରମ୍ପରା ଅନୁସାରେ, ଯାହାକି ଶ୍ରୀକ୍ଷେତ୍ରର ଏ ତ ବହୁ କାଳର କଥା ମୁଁ କହୁଛି ଆପଣମାନଙ୍କୁ, ବାସିଳି ସାହିର ଫକୀର ମହାରଣା ପୁରୀ ରଥ ନିର୍ମାଣ ନାୟକ ତଥା ହରି ମହାରଣାଙ୍କ ନିକଟରେ ଥିଲା। ସେ ହେଉଛନ୍ତି ବିଶେଷ ଭାବରେ ସେ ସମୟର ସବୁ ତାଳପତ୍ର ଖେଦା ଏବଂ ତାହାର ଅନୁରୂପ ଗ୍ରନ୍ଥ ଗଞ୍ଜାମ ଜିଲ୍ଲା ଚିକିଟିରେ ପ୍ରସିଦ୍ଧ କାଠଶିଳ୍ପୀ ଯାହାକି ତ୍ରିଲୋଚନ ମହାରଣା ରାମଶିଳ୍ପୀଙ୍କ ରଚିତ ଗୃହକର୍ଣ୍ଣିକା ଗ୍ରନ୍ଥରେ ଉଦ୍ଧାର କରିଛନ୍ତି। ତେଣୁ ବିଶେଷ ଭାବରେ ଗଞ୍ଜାମର ମଧ୍ୟ ପ୍ରସିଦ୍ଧ ସ୍ଥପତି ଶ୍ରୀ ରାଧାମୋହନ ଶିଳ୍ପୀ ରତ୍ନଙ୍କର ନିକଟରେ ମଧ୍ୟ ଗଦ୍ୟାତ୍ମକ ରଥ ନିର୍ମାଣ ଶୈଳୀ ରହିଛି, ଯାହାକି ଇଏ ବହୁ ପ୍ରାଚୀନ କଥା। ଶିଳ୍ପୀ ତ୍ରିଲୋଚନ ମହାରଣାଙ୍କର ଶିଳ୍ପସାର ଗ୍ରନ୍ଥ ସଂଗ୍ରହ, କାରଣ ଶିଳ୍ପସାର ସଂଗ୍ରହ ବୋଲି ଗୋଟିଏ ସ୍ୱତନ୍ତ୍ର ଗ୍ରନ୍ଥ ରହିଛି। ଦ୍ୱିତୀୟ ଖଣ୍ଡରେ ବିଶେଷ ଭାବରେ ରଥ ନିର୍ମାଣ ବିଧି ସମ୍ପୂର୍ଣ୍ଣ ବିଧି ଉଲ୍ଲେଖ କରାଯାଇଛି। ତେଣୁ ସେଇ ଶିଳ୍ପସାର ସଂଗ୍ରହ ଗ୍ରନ୍ଥଟି ଗୋଟିଏ ସ୍ୱତନ୍ତ୍ର ଗ୍ରନ୍ଥ। ରଥ ଯେତେ ହାତ ଉଚ୍ଚ କରିବା ପାଇଁ ଇଚ୍ଛା କରିବ, ତାହାର 27 ଭାଗ କରିବ, ତାହାକୁ 27 ଭାଗ କରାଯାଏ ଏବଂ ଭାଗକୁ ଚଉଠା କରିବ, ଚଉଠାକୁ ପା କରି ଭାଗ କଲେ ଯାହା ହେବ ତାହାକୁ ଅଙ୍ଗୁଳ ବା କୋଳା କୁହାଯାଏ। କାରଣ ପୂର୍ବତନ ବ୍ୟବସ୍ଥା ଅନୁସାରେ ଆମେ ସିନା ଏବେ ହେଉଛନ୍ତି 44 ଫୁଟ, 44 ଫୁଟ 6 ଇଞ୍ଚ ଏବଂ ହେଉଛନ୍ତି 44 ଫୁଟ 45 ଫୁଟ ଜଗନ୍ନାଥ ମହାପ୍ରଭୁଙ୍କର ରଥ, ଏସବୁ ପୁଟ ମାପ ଏବେ ଧରିଛେ, କିନ୍ତୁ ଏ ପୁଟ ଇଞ୍ଚ ଏସବୁ ନଥିଲା। ପ୍ରାଚୀନ କାଳରେ ହେଉଛି ରଥର ଯେଉଁ ବିଧି ବ୍ୟବସ୍ଥା ଥିଲା, ତାକୁ ଆମେ ହାତ ଭାଗ କରିଥାଏ। ହାତ ଭାଗକୁ ଚଉଠା, ଚଉଠାକୁ ପା, ଅଙ୍ଗୁଳ, ଏଇ ପ୍ରକାର ଅନୁସାରେ ରଥର ନିର୍ମାଣ ବିଧି ପ୍ରାଚୀନ କାଳରୁ ଆସିଛି। ତା ମଧ୍ୟ ସେଇ ସୂତା ମାଧ୍ୟମରେ, ବାଡ଼ି ମାଧ୍ୟମରେ ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ ଚାଲିଛି। ତେଣୁ ବିଶେଷତଃ ତଳେ ଚକଡ଼ାର ବିସ୍ତାର ଦୀର୍ଘ 27 ଚଉଡ଼ା, ଯାହାକି ଚଉଠା ବୋଲି କୁହାଯାଏ। ଏଇ ଚକଡ଼ାକୁ 9 ଭାଗ କରି 10 ଧାରଣା ପକାଇବ। ପ୍ରଥମ ଧାରଣା ଲମ୍ବ 27 ଚଉଠା ଏବଂ ତୃତୀୟ ଧାରଣା ଲମ୍ବ 15 ଚଉଠା, ମୁହାଣ୍ଟର ଲମ୍ବ 15 ଚଉଠା, ଖୁଡ଼ୁକାର ଲମ୍ବ ଧାରଣା ମଝାଲକୁ 3 ଚଉଠା, ଚାରି କୋଣକୁ 8 କୁଡ଼ୁକା ଦେବ। ଏଇଭଳି ଭାବରେ ଏସବୁ ପ୍ରାଚୀନ ଗ୍ରନ୍ଥମାନଙ୍କରେ ଉଲ୍ଲେଖ ରହିଛି। ବିଶେଷତଃ 10 ବାହି ପ୍ରକାରରେ ଗୁଜ ଫୁଲ କରି, ଯାହାକୁ ଫୁଲି କରି ଜଳନ୍ତରିଆ ଖୋଜବିନ୍ଧ କରିବ। କାରଣ ଧାରଣା ବାହି ଉପରେ ନାୟିକା ଜିଆ 8, ଚଉଠରେ ନାୟିକା ବିନ୍ଧ, ଏସବୁ ହେଉଛନ୍ତି ରଥର ବିଭିନ୍ନ ପ୍ରକାରର ହେଉଛନ୍ତି କଥା। ତେଣୁ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ବହ ଏବଂ ଫୁଲିଠାରୁ ଭୂଇଁ ଅଁଳା ଚଉଠ, ଏଇଭଳି ଭାବରେ ରଥର ବିଧିବିଧାନ ଗୁଡ଼ିକ ପ୍ରାଚୀନ ତାଳପତ୍ର ଖେଦାରେ ଉଲ୍ଲେଖ ରହିଛି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାଚୀନ ପଦ୍ଧତି ଆଜି ପର୍ଯ୍ୟନ୍ତ ମଧ୍ୟ ଯାହାକି ରଥର ବିଧି ବ୍ୟବସ୍ଥା ଅନୁସାରେ ରହିଛି। ଏତତ ବ୍ୟତୀତ ଯାହାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଏବେ ରଥର ଉଚ୍ଚାକୁ ଆମେ ହେଉଛନ୍ତି ପୁଟ ମାପରେ କହୁଛେ, କିନ୍ତୁ ସେ ପ୍ରାଚୀନ କାଳରେ ତା ନଥିଲା। ଅଁଳାଶ୍ରେ ଥାଇ କରିବାକୁ ଭାଗ ପଟଳରେ ପୁରକୁ ପୁର 3 ଅଙ୍ଗୁଳ ଲେଖାରେ କାଟିବ ବୋଲି କୁହାଯାଇଛି। ତେଣୁ ଯେତେ ଭାଗ ରହିଲା ରଥର ବିଧିବିଧାନ ଗୁଡ଼ିକ, ସେ ଅନୁସାରେ ମହାପ୍ରଭୁଙ୍କର ବିଶେଷତଃ ରଥର ଯେଉଁ ହେଉଛନ୍ତି ବ୍ୟବସ୍ଥା, ଇଏ ରଥର ବ୍ୟବସ୍ଥା ଗୁଡ଼ିକ ଆଜିର ବ୍ୟବସ୍ଥା ନୁହନ୍ତି। ପ୍ରାଚୀନ ବ୍ୟବସ୍ଥା ଅନୁସାରେ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ସୂତା ବାଡ଼ି ମାଧ୍ୟମରେ ପ୍ରଭୁଙ୍କର ଇଏ ମହାନ ତିନୋଟି ରଥର ନିର୍ମାଣ ବିଧି ସମ୍ପାଦନ ହେଉଛନ୍ତି। ତେଣୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ରଥଯାତ୍ରା ବିଷୟରେ ବହୁ ସ୍ଥାନରେ ବିଭିନ୍ନ କଥା ରହିଛି, କିନ୍ତୁ ଏ ବିଧିବିଧାନ ହେଉଛନ୍ତି ଅନ୍ୟତ୍ର କୌଣସି ସ୍ଥାନରେ ମଧ୍ୟ ଦେଖିବାକୁ ମିଳେ ନାହିଁ। କାରଣ ବିଶେଷ ଭାବରେ ଯାହାକି ମହାପ୍ରଭୁଙ୍କର ଏ ରଥତ୍ରୟର ଯେଉଁ ବିଧି ବ୍ୟବସ୍ଥା, ଯେ ଯାହାକି ପ୍ରାଚୀନ ଗ୍ରନ୍ଥ ଗୋଟିଏ ମଧ୍ୟ ଅପରାଜିତା ପୁଚ୍ଛାରେ ରଥ ନିର୍ମାଣ ଶୈଳୀ ବିଶେଷତଃ ଭଦ୍ରାକାର ପୀଠ, ଷୋଡ଼ଶ ସ୍ତମ୍ଭାକାର ତଥା ପୋଟଳ କଳସାଦି ଶିଳ୍ପାଚାର ମଧ୍ୟରେ ପ୍ରତିଷ୍ଠିତ। ତେଣୁ ଏ ଶିଳ୍ପଶାସ୍ତ୍ରକୁ ଯେଉଁ ବର୍ଦ୍ଧକୀ କୂଳର ହେଉଛନ୍ତି ଶିଳ୍ପୀମାନେ ମହାପ୍ରଭୁଙ୍କର ଇଏ ରଥର ନିର୍ମାଣ ଶୈଳୀକୁ ସ୍ୱତନ୍ତ୍ର ଭାବରେ ରଖିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ପୁରୁଷୋତ୍ତମ ଜଗନ୍ନାଥଙ୍କର ଇଏ ରଥର ନାମଟି ହେଉଛନ୍ତି ନନ୍ଦିଘୋଷ। ଏହା ଦ୍ୱାଦଶାଂଶ ବିଶିଷ୍ଟ ସୌମ୍ୟ ଭଦ୍ର ପୀଠାନୁକୂଲ୍ୟରେ ରଥ ଉତ୍ସର୍ଗ 32 ଭାଗ ରହିଛି। ତେଣୁ ବିଶେଷ ଭାବରେ ଯାହାକି ସମସ୍ତ ପ୍ରକାରର ରଥର ସବୁ ଯେତେ ଯେଉଁ ବିଧି ବ୍ୟବସ୍ଥା ରହିଛି, ତା ମଧ୍ୟରେ ରଥ ନିର୍ମାଣ ପ୍ରକ୍ରିୟା ମଧ୍ୟ ସ୍ୱତନ୍ତ୍ର। କାରଣ ଆପଣମାନେ ଦେଖିବେ ରଥ ନିର୍ମାଣ ବିଧି ଯାହାକି ସ୍ୱତନ୍ତ୍ର ରଥ କାଠ ଯେତେବେଳେ ଆସେ, ସେ ରଥ କାଠକୁ ମଧ୍ୟ ଆମର ଯାହାକି ନୟାଗଡ଼, ଏବେ ତ ଅନ୍ୟାନ୍ୟ ସ୍ଥାନରୁ ବି ଆସିଲାଣି, ବନଖଣ୍ଡରୁ ରଥ କାଠ ସଂଗ୍ରହ ପାଇଁ ସ୍ୱତନ୍ତ୍ର ମହାପ୍ରଭୁଙ୍କର ମାଳ ମାହାର୍ଦ ଏସବୁ ବିଧିବିଧାନ ଅନୁସାରେ ଯାଏ। ବଡ଼ ରାଉଳ ଠାକୁରାଣୀ ଅଛନ୍ତି, ତାଙ୍କ ପାଖରେ ମାଜଣା ଇତ୍ୟାଦି କରାଯାଏ ଏବଂ ବନଖଣ୍ଡରୁ କାଠ କଟାଯାଏ। ଇଏ ହେଉଛି ସର୍ବପ୍ରଥମ ପର୍ଯ୍ୟାୟର କଥା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ହେଉଛନ୍ତି ରଥ କାଠ ଯାହା ହଉ ସ୍ୱତନ୍ତ୍ର ଭାବରେ ଯାହା ବସନ୍ତ ପଞ୍ଚମୀ, ଯାହା ସରସ୍ୱତୀ ପୂଜାରେ ହେଉଛନ୍ତି ପ୍ରଥମ କରି କାଠ ଅନୁକୂଳ ହୋଇଥାଏ, ଶ୍ରୀକ୍ଷେତ୍ରକୁ କାଠ ଆସେ। ଏବଂ ଶ୍ରୀରାମ ନବମୀ ବେଳକୁ ରଥର ସ୍ୱତନ୍ତ୍ର ଚିରଟ ପ୍ରକ୍ରିୟା ଆରମ୍ଭ ହୁଏ।
ଯେଉଁ ରଥ ହେଉଛନ୍ତି ସ୍ୱତନ୍ତ୍ର କରତ କଳ ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ କରତ କଳରେ ଚିରା ହେଇଥାଏ। ପୂର୍ବ କାଳରେ ତ କଳ ନଥାଏ, ସବୁ ସେତେବେଳେ ହାତରେ ମଧ୍ୟ ଚିରା ହେଉଥିଲା। ତେଣୁ ଏବେ ତାର ପରିବର୍ତ୍ତନ ବି ଆସିଲାଣି, କିଛି କିଛି ଯନ୍ତ୍ରପାତି ସାହାଯ୍ୟରେ ମଧ୍ୟ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁଛି ଏବଂ ତା ମଧ୍ୟ ଆଉ ଟିକେ ସରସ ସୁନ୍ଦର ମଧ୍ୟ ହୋଇପାରୁଛି। କିନ୍ତୁ ପ୍ରାଚୀନ କାଳରେ ମଧ୍ୟ ସେଇ ବର୍ଦ୍ଧକୀ କୂଳର ପ୍ରତିନିଧିମାନେ ତାଙ୍କର ହାତରେ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ କରୁଥିଲେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତା ପରବର୍ତ୍ତୀ ପର୍ଯ୍ୟାୟରେ ରଥର ଅନୁକୂଳ କାର୍ଯ୍ୟ ଯାହାକି ହେଲା ଅକ୍ଷୟ ତୃତୀୟାରେ। ଅକ୍ଷୟ ତୃତୀୟାରେ ବୈଦିକ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଦେଉଳ ପୁରୋହିତଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମ୍ପୃକ୍ତ ବ୍ରାହ୍ମଣମାନେ ରହି ମହାପ୍ରଭୁଙ୍କର ରଥ ଅନୁକୂଳର କାର୍ଯ୍ୟ ଏବଂ ସମ୍ପୃକ୍ତ ସେବକମାନେ ମଧ୍ୟ ରହିଲେ। ରଥ ବଢ଼େଇ ଠାରୁ ଆରମ୍ଭ କରି ଓଝା ମାରଣା ଭୋଇ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ରଥରେ ନିୟୋଜିତ ହେଲେ। ତେଣୁ ସିଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପ୍ରକ୍ରିୟା ମହାପ୍ରଭୁଙ୍କର। ଏତତ ବ୍ୟତୀତ ତା ପରବର୍ତ୍ତୀ ପର୍ଯ୍ୟାୟରେ ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ ହେଲା ଏବଂ ଭଗବାନଙ୍କର କଣ ଗୁଜ ଗୁଡ଼ିକରେ ଭଗବାନ ସେଇ ସିଂହମୂର୍ତ୍ତି, ନୃସିଂହମୂର୍ତ୍ତି ଏଭଳି ସବୁ ହେଉଛନ୍ତି ସିଂହମୂର୍ତ୍ତିମାନ ସ୍ଥାନ ପାଇଥାନ୍ତି। ତେଣୁ ଗୁଜ ଅନୁକୂଳ ବିଶେଷ ଭାବରେ ସବୁ ବର୍ଦ୍ଧକୀ କୂଳର ପ୍ରତିନିଧିମାନେ କରିଥାନ୍ତି। ଏତତ ବ୍ୟତୀତ ପର୍ଯ୍ୟାୟ କ୍ରମରେ ଦେବସ୍ନାନ ପୂର୍ଣ୍ଣମୀ ପହଞ୍ଚିଲେ, ଶୀତଳ ଷଷ୍ଠୀ, ଭଉଁରୀ ୟା ମଧ୍ୟରେ ମଧ୍ୟ ଅତିକ୍ରମ କଲା। ତେଣୁ ଭଉଁରୀରେ ଯେହେତୁ ଚନ୍ଦନ ଯାତ୍ରାର ଅପୂର୍ବ ଭଉଁରୀ ଦିନ ଦୁଇଟି ଲେଖେ ଚକ ଯୋଡ଼ା ହେଇ ଅଖ ସହିତ ଏ ମଧ୍ୟ ରଥ ଭୂମି ଉପରେ ଠିଆ ହେବା ଆରମ୍ଭ କଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ଶୀତଳ ଷଷ୍ଠୀରେ ମଧ୍ୟ ସେଭଳି ଭାବରେ ପଞ୍ଚ ମହାଦେବ ସେ ରଥକୁ ମହାପ୍ରଭୁଙ୍କ ନିର୍ମାଣର ପ୍ରକ୍ରିୟାକୁ ଦେଖି ସେ ମଧ୍ୟ ତାଙ୍କର ତ୍ୱରାନ୍ୱିତକୁ ହେଉଛନ୍ତି ତଦାରଖ କରି ଯାଇଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁ ନିଜେ ଯିଏକି ଦେବସ୍ନାନ ମଣ୍ଡପରେ ବସି ପ୍ରଭୁଙ୍କର ସେଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ପ୍ରକ୍ରିୟା ତାହା ଚାଲିଛି ତା ମଧ୍ୟ ପ୍ରଭୁ ଦେଖିଲେ। ତେଣୁ ଇଏ ହେଉଛି ଗୋଟେ ପାରମ୍ପରିକ ପ୍ରକ୍ରିୟା। ଏହାପରେ ବିଶେଷ ଭାବରେ ଅନବସର, ବର୍ତ୍ତମାନ ସେଇ ଅନବସର ସମୟ ଚାଲିଛି, ଅଣସର ବିଧି। ଅଣସର ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ବିଧିବିଧାନ ରହିଛି ତା ଭିତରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଇଏ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। କାରଣ ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି ସେ ମଧ୍ୟରେ ଯାହାକି ପ୍ରଭୁଙ୍କର ରଥ ନିର୍ମାଣର ପ୍ରକ୍ରିୟା ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ସେଥିପାଇଁ ମହାପ୍ରଭୁ ଯେତେ ବିଧିବିଧାନ ଯାହା ଶ୍ରୀକ୍ଷେତ୍ରରେ ଇଏ ଅନ୍ୟତ୍ର କେଉଁଠି ନାହିଁ। କାରଣ ଆପଣମାନେ ଦେଖିବେ ଏ ରଥର ଯେଉଁ ପ୍ରକ୍ରିୟା ମହାପ୍ରଭୁଙ୍କର ବିଶେଷ ଭାବରେ ଯେତେ ସବୁ ରହିଛି ବିଧିବିଧାନ, ଇଏ ବିଧିବିଧାନରେ କୌଣସି ସ୍ଥାନରେ ମଧ୍ୟ ରଥ ନିର୍ମାଣ ହୁଏ ନାହିଁ କି ହେଇପାରିବ ନାହିଁ ମଧ୍ୟ। ତେଣୁ ଯେକୌଣସି ଭାରତୀୟ ପର୍ବ କିମ୍ବା ଉତ୍ସବକୁ ଗଭୀର ଭାବରେ ଅନୁଧ୍ୟାନ କଲେ ତାର ଗୂଢ଼ତମ ପ୍ରଦେଶରେ ତିନି ଗୋଟି ମୌଳିକ ତତ୍ତ୍ୱ ମଧ୍ୟରୁ ଗୋଟିଏ ନିଶ୍ଚିତ ଭାବରେ ପରିଲକ୍ଷିତ ହୁଏ। ଏଥିମଧ୍ୟରୁ ବୈଦିକ ଅଥବା ପୌରାଣିକ ନଚେତ ଲୌକିକ ଏଭଳି ଭାବରେ ଉତ୍ସବ ଗୁଡ଼ିକ ଅନୁଷ୍ଠିତ ହେଇଥାଏ। ତେଣୁ ଯେତେ ଉତ୍ସବ ଯେତେ ଯାତ୍ରା ଯାହା ରହିଛି ତା ମଧ୍ୟରେ ମହାପ୍ରଭୁଙ୍କର ରଥ ଯାତ୍ରାର ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ଯାହାକି ମହକ ରହିଛି। ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କର ଘୋଷଯାତ୍ରା, ଏ ଯାତ୍ରା ହେଉଛି ସ୍ୱତନ୍ତ୍ର। ତେଣୁ ବିଶେଷ ଭାବରେ ବେଦ ବେଦାନ୍ତ ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ମଧ୍ୟ ଏ ରଥଯାତ୍ରାକୁ ନେଇ ଅନେକ ହେଉଛନ୍ତି ଯାହାକି କଥା ତଥ୍ୟ ତତ୍ତ୍ୱ ଥିଲେ ମଧ୍ୟ ତାହା ସଦାସର୍ବଦା ଉଣା ହେଇକିରି ଅଛି। ତେଣୁ ରଥର ବ୍ୟବସ୍ଥା ଏଭଳି, ରଥରେ ଯେତେ ସବୁ ରହିଛି, କାରଣ ରଥ ମଧ୍ୟ ପୂଜା କରାଯାଏ। ରଥରେ ମହାପ୍ରଭୁ ଗଲା ପରେ ମଧ୍ୟ ପୂଜାର ବ୍ୟବସ୍ଥା ରହିଛି। ସେଥିପାଇଁ କୁହାଯାଇଛି ଯେ ବୈଦିକ ରଥର ପ୍ରତିଷ୍ଠା ପରେ ପ୍ରତ୍ୟେକ ଦିନ ଆଚାର୍ଯ୍ୟମାନଙ୍କ ଦ୍ୱାରା ରଥ ମଧ୍ୟ ପୂଜିତ ହୁଏ, ଯାହାକୁ ଧ୍ୱଜ ପୂଜା କୁହାଯାଏ। ଆମେ ଏଠି ମା ଭଗବତୀ ଯିଏକି ତୋରଣ ଲକ୍ଷ୍ମୀ, ତାଙ୍କୁ ଆମେ ଦର୍ଶନ କରୁଛେ। ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟ ତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣ ମିତା ଶୁଭ୍ର ବସ୍ତ୍ରୁ ତରୀୟା ଲକ୍ଷ୍ମୀ ଦିବ୍ୟୀ ଗଦନ୍ଦୀ ମଣିଗଣ ଖଚିତै ସ୍ନାପିତା ହେମ କୁମ୍ଭୀ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତା। ତେଣୁ ଭଗବତୀ ମା ଯାହାଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଟିକିଏ କୃପା ହେଇଗଲେ ସବୁକିଛି ଆମର ମିଳିଯାଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଜଗନ୍ନାଥ ଧର୍ମର ପ୍ରତୀକ ଏବଂ ସନାତନ ଧର୍ମର ଏକ ବିଶିଷ୍ଟ ଅଙ୍ଗ ଅଟେ। ଜଗନ୍ନାଥ ମହାପ୍ରଭୁ ସ୍ମରଣାତୀତ କାଳରେ ପ୍ରଥମ ଆଡ଼ପ ମଣ୍ଡପ, ବଡ଼ ମଣ୍ଡପ ବା ଗୁଣ୍ଡିଚା ମଣ୍ଡପରେ ପ୍ରକଟ ଲାଭ କରିଥିଲେ। ତେଣୁ ଗୁଣ୍ଡିଚା ଘର ରତ୍ନ ସିଂହାସନକୁ ମହାବେଦୀ କୁହାଯାଏ। ତେଣୁ ଜଗନ୍ନାଥ ମନ୍ଦିରସ୍ଥ ରତ୍ନ ସିଂହାସନକୁ ଅନ୍ତର୍ବେଦୀ କୁହାଯାଇଥାଏ। ଜଗନ୍ନାଥ ଏ ମାୟା ମୋହ ଆଚ୍ଛାଦିତ ସଂସାରର ଅଜ୍ଞାନ ରୂପୀ ବିଶେଷ ଭାବରେ ହେଉଛନ୍ତି, ତାଙ୍କୁ ଦର୍ଶନ କଲେ ପ୍ରତ୍ୟେକ ଅଜ୍ଞାନ ଦୂର ହୁଏ। ଆମେ ଯୋଡ଼ିଏ ଚିତ୍ର ଦେଖୁଛେ, ଯାହାକି ଇଏ ହେଉଛନ୍ତି ନୀଳଚକ୍ରର ଦୃଶ୍ୟ। ତ ବିଶେଷ ଭାବରେ ଏ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କିଣେ ଯାଏ ଏକି ଲୀଳା ଖେଳା। ଯାଉ ନୀଳଚକ୍ରକୁ ଦର୍ଶନ କଲେ ହେଉଛି ଭଗବତୀ ମହାଲକ୍ଷ୍ମୀଙ୍କର ଦର୍ଶନ ଆସ୍ତେ ଆସ୍ତେ ଆମେ କରୁଛେ ଏବେ। ତେଣୁ ନୀଳଚକ୍ରଙ୍କର ଦର୍ଶନ, ନୀଳଚକ୍ର ଦର୍ଶନ ସହିତ ଅରୁଣ ସ୍ତମ୍ଭ, ତୋରଣ ଲକ୍ଷ୍ମୀ, ସିଂହଦ୍ୱାର ଗୁମୁଟ, ଚାରିଆଡ଼େ ଗୋଟେ ଆନନ୍ଦର ପରିବେଶ ଆସ୍ତେ ଆସ୍ତେ ଆସିବ। କାରଣ ଏବେ ଯଦିଚ ଆମେ ଦେଖୁଛେ ଗୋଟେ ନିଶ୍ଚଳ ଅବସ୍ଥା, କାରଣ ଦ୍ୱାର ଖୋଲି ନାହିଁ, ତେଣୁ ଭକ୍ତମାନେ ଭିତରକୁ ଯାଇନାହାନ୍ତି। ପଟିଦିଅଙ୍କର ଦର୍ଶନ କରିବେ, ଦ୍ୱାର ବି ଖୋଲିବ। ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଏବେ ଅନବସର ଚାଲିଛି, ସେଥିପାଇଁ ଦ୍ୱାର ଫିଟାର ନୀତି ବିଶେଷ ଭାବରେ କିଛି କହିହେବ ନାହିଁ, କେତେବେଳେ ଖୋଲିବ କ'ଣ ହେବ, କାରଣ ଏ ଅନବସର ସମୟରେ ବିବିଧ ପ୍ରକାର ନୀତିକାନ୍ତି ପ୍ରଭୁଙ୍କର ରହିଛି। ତେଣୁ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଯାହାକି ଅଜ୍ଞାନ ରୂପୀ ଅନ୍ଧକାରକୁ ନୂତନ ଆଲୋକରେ ପରିଣତ କରି ନୀଳାଦ୍ରି କ୍ଷେତ୍ରରେ ମହାପ୍ରଭୁ ମହାନ ନୀଳମଣିମୟ ଆଲୋକ ପ୍ରତିଷ୍ଠା କରିଥିଲେ, ଏହା ହିଁ ହେଉଛନ୍ତି ରଥୋତ୍ସବ। ତେଣୁ ପ୍ରତ୍ୟେକ ଭକ୍ତଟିଏ ଚିନ୍ତା କରେ, ମୁଁ ଟିକେ ରଥଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବି। ଏହି ରଥଯାତ୍ରା ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ଠାରୁ ଆରମ୍ଭ ହୁଏ, ଅର୍ଥାତ୍ ଅକ୍ଷୟ ତୃତୀୟାର ଶୁଭକାଳରୁ ପ୍ରାରମ୍ଭ ହୁଏ। ଜଗନ୍ନାଥଙ୍କର ଉତ୍ସବ ମୂର୍ତ୍ତି ମଦନମୋହନ ଦେବ ରାଜପଥରେ ପବିତ୍ର ମହାଖଳା ନାମକ ସ୍ଥାନରେ ରଥର ନିର୍ମାଣ କର୍ମ ଆରମ୍ଭ କରାନ୍ତି। ରଥ ଦଣ୍ଡକ ତ୍ରୟକୁ ରାଜଗୁରୁମାନେ ପ୍ରୋକ୍ଷଣ କରିବା ପରେ ରଥକାରମାନେ ରଥ ଦଣ୍ଡକ ସ୍ଥାପନ କରନ୍ତି। ରଥ ଉତ୍ସବକୁ ଅନୁକୂଳ କୁହାଯାଏ ହୋଇଥାଏ, କାରଣ ଏହାର ନାମ ହେଉଛି ଅନୁକୂଳ। ତେଣୁ ରଥକାର ଯେଉଁମାନେ ରହିଛନ୍ତି, ରଥକାରମାନେ ମହାପ୍ରଭୁଙ୍କର ଦଣ୍ଡକକୁ ସ୍ଥାପନ କରି ଅଖ ଦଣ୍ଡରୁ ମହାରଥ ଗଢ଼ି ଉଠେ। ତେଣୁ ବୈଶାଖ ଶ୍ୟାମଳେ ପକ୍ଷେ ତୃତୀୟା ପାପନାଶିନୀ ସ୍ୱୟଂ ମା ବିଷ୍ଣୁତା ଚୈତା ରାଜାପତ୍ୟାର୍କ୍ଷତା ସଂଯୁତା, ଏସବୁ ବାକ୍ୟ ଗୁଡ଼ିକ ମଧ୍ୟ ବିଭିନ୍ନ ଧର୍ମଶାସ୍ତ୍ରରୁ ଦେଖିବାକୁ ମିଳେ। ସ୍ଥାପକ ଓ ରଥକାରଗଣ ମହାନ ରଥ ଯେଉଁଥିରେ ସ୍ୱୟଂ ପାବନା ପବିତ୍ର ପୁରୁଷୋତ୍ତମ ଜଗନ୍ନାଥ ଯିଏକି ଆବିର୍ଭାବ ହୋଇଥାନ୍ତି ସେଇ ସ୍ଥାନରେ, ସେଇ ତ୍ରିରଥର ଗଠନ କର୍ମ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ଅନୁଷ୍ଠିତ ମଧ୍ୟ ହୁଏ। ଭଗବତୀ ମା ଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ, ସେ ମଧ୍ୟ ଅନୁକ୍ଷଣ କରୁଛନ୍ତି ରଥକୁ। ହଁ, କେତେ ବାଟ ପ୍ରଭୁଙ୍କର ରଥ କାମ ଗଲାଣି, ଆଗକୁ କ'ଣ ହେଉଛି, କାରଣ ତୋରଣ ଲକ୍ଷ୍ମୀ ସବୁ ଦେଖନ୍ତି, ଭିତରେ ସିନା ଲକ୍ଷ୍ମୀ ଜାଣନ୍ତି ନାହିଁ, ତୋରଣ ଦ୍ୱାରରେ ଯିଏ ଅଛନ୍ତି ସେ ସବୁ ଦେଖୁଛନ୍ତି। ସିଂହ ଦ୍ୱାରରେ ଚିତ୍ରକର୍ମ ହେଲାଣି, ସେ ପାଖରେ ରଥ କାମ ଚାଲିଛି। ଏ ସବୁ ଦୃଶ୍ୟ, କେତେ ଭକ୍ତ ଆସିଲେଣି, କ'ଣ କରୁଆ ଶ୍ରୀକ୍ଷେତ୍ରରେ କାର୍ଯ୍ୟ ହେଉଛି, ଏହାର ସବୁ ଜ୍ୱଳନ୍ତ ନିଦର୍ଶନ। କେତେ ଭକ୍ତ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ସବୁ ଭଗବତୀ ଜାଣୁଛି। ତେଣୁ ମହାପ୍ରଭୁଙ୍କର ଏ ରଥର ଯେଉଁ ବିଧିବିଧାନ, ନିର୍ମାଣ ଶୈଳୀର ବିଧିବିଧାନ ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ବନଯାଗ ବିଧିରେ ସାଧୁ ମା ବୃକ୍ଷଗଣକୁ ସଂଗ୍ରହ କରାଯାଏ। କାରଣ ଇଏ ବୃକ୍ଷମାନେ ହେଉଛନ୍ତି ମଧ୍ୟ ବହୁ ଜନ୍ମ ଜନ୍ମାନ୍ତର ଧରି ସେମାନଙ୍କର ଯାହାକି ଜନ୍ମ ଜନ୍ମାନ୍ତରର ବିଶେଷ ଭାବରେ ପୁଣ୍ୟ ଫଳରେ ମହାପ୍ରଭୁଙ୍କର ରଥ ସହିତ ସ୍ଥାନିତ ହୋଇଥାନ୍ତି। ତେଣୁ ଷୋଡ଼ଶ ଅର ଷୋଡ଼ଶ ଚକ୍ର ଦୃଢ଼ କୁବର ରଥ ଭଦ୍ରପୀଠ ବିଚିତ୍ର ରଥ କକ୍ଷରେ ପାର୍ଶ୍ୱ ଦେବତାମାନଙ୍କୁ ପରିବେଶିତ କରାଯାଇଥାଏ। ତେଣୁ କୁହାଯାଏ ଧର୍ମଶାସ୍ତ୍ର ଅନୁସାରେ ଷୋଡ଼ଶାରୈ ଷୋଡ଼ଶ ଭୀଶ୍ଚ ତ୍ରୈଲୌହମୟ ଦୃଢ଼ୈ ଯୁକ୍ତ ବିଷ୍ଣୁ ରଥ କୁର୍ଜା ଦୃଢ଼ାକ୍ଷ ଦୃଢ଼ କୁବର ବିଚିତ୍ର ଘଟଣା କକ୍ଷ ପୁତଳି ପରିବେଷ୍ଟିତ ନାନା ବିଚିତ୍ର ବହୁଳ ମିଖୁଖଣ୍ଡ ବିରାଜିତମ ଚତୁସ୍ତୋରଣ ସଂଯୁକ୍ତମ ଚତୁର୍ଦ୍ୱାର ସୁଶୋଭନମ। ବିଶେଷ ଭାବରେ ଆମେ ଏଥିସହିତ ପ୍ରତ୍ୟେକ ଦିନ ଭଳି ବାଟମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରୁଛେ। ବାଟମଙ୍ଗଳା ଯାହାଙ୍କର ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବିଶେଷ ଭାବରେ ଗୋଟେ ପଟେ ପବିତ୍ର ସିଂହଦ୍ୱାର ପ୍ରଭୁ ନୀଳାଦ୍ରିନାଥଙ୍କର, ଆଉ ଗୋଟିଏ ପଟେ ଯାହାକି ମହାପ୍ରଭୁଙ୍କର ସେଇ ଶ୍ରୀକ୍ଷେତ୍ରର ଦ୍ୱାର ଦେଶରେ ପ୍ରବେଶ ପଥର ଅୟମାରମ୍ଭ ସ୍ଥାନ ମା ଭଗବତୀ ବାଟମଙ୍ଗଳା। ତାଙ୍କର ଯେଉଁ ସେବାକାରୀମାନେ ଅଛନ୍ତି, ସେବକମାନେ ଅଛନ୍ତି, ଯେଉଁମାନେ ମାଙ୍କର ସେବା କରିଥାନ୍ତି, ସେମାନେ ସେଠି ତାଙ୍କୁ ମଧ୍ୟ ସେ ଶୃଙ୍ଗାର କରାଉଛନ୍ତି। ସେ ମଧ୍ୟ ସେ ପ୍ରକାରର ଚିତ୍ର ଆସୁଛି। ଏପଟେ ସିଂହଦ୍ୱାର ମଧ୍ୟ ଚଳଚଞ୍ଚଳ ଯଦିଚ ରହିଛି, ତଥାପି ଗୋଟେ ଏକ ପ୍ରକାର ନିଶ୍ଚଳ, କାରଣ ଦ୍ୱାର ଫିଟି ନାହିଁ। ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ବଜ୍ର କବାଟ ଖୋଲିବ। ଯେହେତୁ ଅଣସର ସମୟ, ନିର୍ଦ୍ଦିଷ୍ଟ ଭାବରେ ସମୟର କୌଣସି ପ୍ରକାର ବ୍ୟବସ୍ଥା କହିହେବ ନାହିଁ, କାରଣ ଅଣବସର ଗୃହରେ ପ୍ରଭୁଙ୍କର ହେଉଛନ୍ତି ବିବିଧ ପ୍ରକାର ନୀତିକାନ୍ତି, ଗୁପ୍ତ ଉପଚାର ପୂଜା ପ୍ରଭୁଙ୍କର ଥାଏ। ସେଥିପାଇଁ ଦ୍ୱାର ଫିଟାରେ ସମୟର ହେଉଛନ୍ତି କିଛି ନିର୍ଦ୍ଦିଷ୍ଟତା ନାହିଁ। ଅନନ୍ତର ପ୍ରଦେଶରେ କାର୍ଯ୍ୟ ବଢ଼ିଲେ ଏ ପାଖରେ ମଧ୍ୟ ମହାପ୍ରଭୁଙ୍କର ଦ୍ୱାର ଫିଟିବ। ଏବେ ଯାଉ, ସେଥିପାଇଁ କୁହାଯାଇଛି ଦ୍ୱାବିଂଶତି କରୋଚ୍ଛ୍ରାୟମ ପାତାକା ବିରଳମ କତମ। ଏହି ଧ୍ୱଜପୀଠରେ ଗରୁଡ଼ ଦେବତା ଅଧିଷ୍ଠାନ କରନ୍ତି, କାରଣ ରଥ ରକ୍ଷକ ରୂପେ ଥାନ୍ତି। ଏହି ମୂର୍ତ୍ତି ରକ୍ତଚନ୍ଦନ କାଷ୍ଠରେ ଖୋଦିତ ହେବେ। ତେଣୁ ଯାହାକୁ ହେଉଛନ୍ତି ବିଶେଷ ଭାବରେ ଆମର ଧର୍ମଶାସ୍ତ୍ର ଅନୁସାରେ କୁହାଯାଇଛି, ଯେହେତୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥକୁ ଗରୁଡ଼ ଧ୍ୱଜ କୁହାଯାଏ। ଦୀର୍ଘନାସା ବିଶିଷ୍ଟ ସ୍ଥୂଳ ଶରୀରମୟ ଉଡ଼ୁଥିବା ପରି ଅବସ୍ଥାରେ ଥିବା ଗରୁଡ଼ ଦେବଙ୍କର ମୂର୍ତ୍ତି ରଥ ଉର୍ଦ୍ଧ୍ୱରେ ରହିବାର ବିଧି ପ୍ରଚଳିତ ମଧ୍ୟ। ତେଣୁ ଚତୁର୍ଦଶ ରଥ ଚକ୍ର ସହିତ ସମଭାଗ ବିଭାଗ ସମନ୍ୱିତ ଅନ୍ୟ ଏକ ରଥ ଏବଂ ତୃତୀୟ ରଥ ଦ୍ୱାବିଂଶ ଚକ୍ର ବିଶିଷ୍ଟ ଭଦ୍ରପୀଠ ଶିରଣ। ଏହା ସପ୍ତଛନ୍ଦମୟ ରୂପେ ଗଠିତ ହେଲେ ତାହା ଯାହାକି ଲାଙ୍ଗଳ ଧ୍ୱଜ ଗୋଟିଏ ଏବଂ ଆଉ ଗୋଟିଏ ହେଉଛନ୍ତି ପଦ୍ମଧ୍ୱଜ ଭାବରେ ପ୍ରସିଦ୍ଧି ଲାଭ କରିଛି। ତେଣୁ ସେଇ ରଥ ଆମେ ଏବେ ଦେଖୁଛେ, ମହାପ୍ରଭୁଙ୍କର ପ୍ରସିଦ୍ଧ ଯେଉଁ ରଥ କଥା ଆଲୋଚନା କରୁଥିଲେ, ଚତୁର୍ଦଶ ରଥ ପୈସ୍ତ ରଥ କୁର୍ଜାତ ଶିରିନଃ ଚକ୍ରେ ଦ୍ୱାଦଶ ଭି କୁର୍ଜାତ ସୁଭଦ୍ରାୟମ ରଥୋତ୍ତମ। ଦେବୀ ସୁଭଦ୍ରାଙ୍କର ରଥ, ସେଥିପାଇଁ କୁହାଯାଇଛି ଧର୍ମଶାସ୍ତ୍ରରେ ଦ୍ୱାଦଶ ଭିହି, ଅର୍ଥାତ 12 ଚକ ବିଶିଷ୍ଟ। ଚତୁର୍ଦଶ ଚକ୍ର ଚତୁର୍ଦଶ ରଥୈପସ୍ତ ରଥ କୁର୍ଜାତ ସାରିଣ। ଚତୁର୍ଦଶ ଚକ ହେଉଛନ୍ତି ଭଗବାନ ବଳରାମଙ୍କର, ସେଥିପାଇଁ 2 ଦଶ, ଚତୁର୍ଦଶ, ଷୋଡ଼ଶ ଏଇଭଳି ଭାବରେ ଚକ ଗୁଡ଼ିକ ମହାପ୍ରଭୁଙ୍କର ମଧ୍ୟ ହେଉଛନ୍ତି ଖଞ୍ଜା ଯାଇଛି।
ସେ ରଥ ମଧ୍ୟ ଉର୍ଦ୍ଧ୍ୱକୁ ଆସ୍ତେ ଆସ୍ତେ କାର୍ଯ୍ୟ ଗଲାଣି। ଆମେ ବଡ଼ଦାଣ୍ଡରୁ ପ୍ରଭୁଙ୍କର ସେଇ ରଥ ନିର୍ମାଣର ସ୍ଥାନ ଇଏ ଖୋଳା, ରଥ ଖୋଳା ପାଖରେ ରଥତ୍ରୟ ବିରାଜମାନ କରିଛନ୍ତି। ବିଶେଷ ଭାବରେ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ଗତିରେ ଚାଲିଛି। ରଥ ନିର୍ମାଣ ପଦ୍ଧତି ନାମକ ଯେଉଁ ଶିଳ୍ପ ଗ୍ରନ୍ଥରେ ବିଭିନ୍ନ ପ୍ରକାରର କଥା ମଧ୍ୟ କୁହାଯାଇଛି। ଭଦ୍ର ଦଣ୍ଡକ, ରଥଚକ୍ର ଦଣ୍ଡକ, ଚକ୍ରମଣ୍ଡଳ, ପୀଠସ୍ତମ୍ଭିକା, ଗରଗରା, ଯାହାକୁ ଗୁରୁଗରା ମଧ୍ୟ କୁହାଯାଇଛି ଧର୍ମଶାସ୍ତ୍ରରେ। ଏହି ପାଞ୍ଚ ଭାଗ ଓ ଛନ୍ଦ ଦୁଇ ଗୋଟି କାଠ ଯୋଗ ହୋଇ ଗୃହ ସୃଷ୍ଟି କରୁଥିବା ସ୍ଥାନ ଦେଇ ସପ୍ତହସ୍ତର ଉଚ୍ଚ ପରିମିତ ରଥପୀଠ ଉପରେ କୂର୍ମ ପୃଷ୍ଠାକୃତି ରଥ ବରାଣ୍ଡି ଯାହାକି ନିର୍ମିତ ହୁଏ। ରଥ ବରାଣ୍ଡିର କାରଣ ଗରଗରା ଠାରୁ ଯେଉଁ ରଥ ବରାଣ୍ଡି କୁହାଯାଏ, ଆୟତନ ପ୍ରାୟ 16 ହସ୍ତ ବିସ୍ତାର। ତେଣୁ ଏ ରଥ ମଧ୍ୟ ମହାପ୍ରଭୁଙ୍କର ପୃଷ୍ଠ ଉପରେ ଦୁଇ ହସ୍ତ ରଥ ରକ୍ଷାକାରୀ ଜାଲିକା ବା ଜାଲିବାଡ଼ ବୋଲି ନିର୍ମିତ ହୋଇଥାଏ। ବିଶେଷ ଭାବରେ ମହାପ୍ରଭୁଙ୍କର ଆମେ ଗୋଟେ ପାର୍ଶ୍ୱରେ ଏଠି ସିଂହଦ୍ୱାରର ବିଭିନ୍ନ ସ୍ଥାନ ଦେଖୁଛେ, ଆଉ ଗୋଟେ ପଟେ ହେଉଛନ୍ତି ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। କାରଣ ଦେବୀ ପ୍ରପନ୍ନାତି ହରେ ପ୍ରସୀଦମ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ବିଶେଷ ମହାପ୍ରଭୁଙ୍କର ଯେତେ ସବୁ ରହିଛି ବିଧିବିଧାନ, ତା ମଧ୍ୟରେ ଭଗବାନଙ୍କର ରଥ ନିର୍ମାଣ ବିଧି ଗୋଟେ ପଟେ ଚାଲିଛି। ଏପଟେ ଆମେ ପ୍ରତ୍ୟେକ ଦିନ ଭଳି ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ମା ଦେବୀ ବାଟମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାମ ଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ବୈରୀ ବିନାଶନମ। ମା ଭଗବତୀ ବାଟମଙ୍ଗଳା ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ତେଣୁ ବିଶେଷ ଭାବରେ ଆମେ ସେ ଦୁଇଟି ପ୍ରକାର ପର୍ଯ୍ୟାୟର କଥାକୁ ଆଲୋଚନାକୁ ନେଇଛେ। ଆଉ 8 ଦିନର ଅପେକ୍ଷା ରହିଲା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଦର୍ଶକ ବନ୍ଧୁ, ଯାହାକି ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ, ଆପଣମାନେ ନିରବଚ୍ଛିନ୍ନ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଯେହେତୁ ରଥଯାତ୍ରାର ସିଧା ପ୍ରସାରଣ କରାଯିବ, ନିଶ୍ଚିତ ଭାବରେ ଆପଣ ଦେଖିପାରିବେ। ଏପାଖରେ ଦେବୀ ଭଗବତୀ ବାଟମଙ୍ଗଳାଙ୍କୁ ମଧ୍ୟ ବେଶ ଆରମ୍ଭ ହେଲାଣି, କାରଣ ବିଭିନ୍ନ ପ୍ରକାର ପୁଷ୍ପରେ ମାଙ୍କୁ ବିମଣ୍ଡିତ କରାଯିବ। ପ୍ରତ୍ୟେକ ଦିନ ଭଳି ଆପଣମାନେ ଆଜି ମଧ୍ୟ ମା ବାଟମଙ୍ଗଳାଙ୍କୁ ଦେଖୁଛନ୍ତି। ତେଣୁ ସେ ମଙ୍ଗଳାଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହେବ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାମ ଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନମ। ତେଣୁ ବିଶେଷ ଭାବରେ ଆମେ ଦୁଇଟି ପର୍ଯ୍ୟାୟର ଦେଖୁଛେ, କାରଣ ଇଏ ହେଉଛି ଆମର ସିଂହଦ୍ୱାର ସମ୍ମୁଖ ଭାଗ, ଯାହାକି ଭକ୍ତମାନେ ଆସି ସିଂହଦ୍ୱାରରେ ପହଞ୍ଚି ପ୍ରଣାମ କରୁଛନ୍ତି ସେ ତୋରଣ ଲକ୍ଷ୍ମୀକି ନୀଳ ଚକ୍ରକୁ। ଯେହେତୁ ଅନବସର ସମୟରେ କୌଣସି ପ୍ରକାରର ସମୟ କହିହେବ ନାହିଁ, କାରଣ ମହାପ୍ରଭୁଙ୍କର ଦ୍ୱାର କେତେବେଳେ ଫିଟିବ କହିପାରିବାନି ଆମେ। ଯେହେତୁ ଭିତରେ ମହାପ୍ରଭୁଙ୍କର ଗୁପ୍ତ ଲୀଳା ଅନୁଷ୍ଠିତ ହୋଇଥାଏ, ତେଣୁ ସେଥିପାଇଁ ଏ ସମୟ ଠିକ୍ ଠିକା ନଥାଏ। ପ୍ରଭୁଙ୍କର ଅନ୍ତର୍ପ୍ରଦେଶର ସେବା ବଢ଼ିଲେ ନିର୍ଦ୍ଦିଷ୍ଟରେ ପୁଣି ହେଉଛନ୍ତି ଦ୍ୱାର ଫିଟା ଅନୁଷ୍ଠିତ ହୁଏ। ତେଣୁ ଆପଣମାନେ ଦେଖୁଛନ୍ତି, ବେଳେବେଳେ ମହାପ୍ରଭୁଙ୍କର ସକାଳ ଧୂପ ମଧ୍ୟ ଦିନ 2ଟା ବାଜିଯାଉଛି, 1:30 ହେଇଯାଉଛି, ଏସବୁ ସମୟରେ ହେଉଛି। କାରଣ ଏ ସମୟଟି ହେଉଛି ମହାପ୍ରଭୁଙ୍କର ଯେହେତୁ ଜ୍ୱର ବୋଲି କୁହାଯାଇଛି, ତେଣୁ ଅଣାକାର ସ୍ୱରୂପ, ଅଣ ଅକ୍ଷର ରୂପ, ଅଣବର୍ଣ୍ଣରେ ପ୍ରକାଶିଲ, ଅଣସରରେ ରହି ଶବର ଭାବଧ୍ୟାୟୀ, ଅଣବେଦକୁ ଆଚରିଲ ହେ ନୀଳାଦ୍ରିଶ, ଅଣକୁଳୀୟ ଗଣେ ପ୍ରୀତ, ଅଣସ ଜନଙ୍କର ରୀତ, ଅଣଭାଷ୍ୟ ପ୍ରବଳ ଅଣାଚାରୀ ବହଳ, ଅଣଭକତେ ନଗମନ୍ତି ହେ ନୀଳାଦ୍ରିଶ। ତେଣୁ ଭଗବାନଙ୍କର ଯେଉଁମାନେ ତାଙ୍କୁ ଜାଣିବା ଏତେ ସହଜ କଥା ନୁହଁ। ସବେତି ବେଦ୍ୟମ ନଚ ତସ୍ୟାତି ବେତା। ବିଶେଷ ଭାବରେ ଯାହାକି ଭଗବାନଙ୍କର ତାଙ୍କୁ ସେ କୃପା ଯେତିକି କରିବେ, ଆମେ ତାଙ୍କୁ ଟିକିଏ ସେତିକି ଜାଣିବା, ନହେଲେ ସବେ ବେଦ୍ୟମ ନ ତସ୍ୟାତି ବେତା। ସିଏ କେବଳ ସମସ୍ତଙ୍କୁ ଜାଣିପାରନ୍ତି, କିନ୍ତୁ ତାଙ୍କୁ ଜାଣିବା ଏତେ ହେଉଛନ୍ତି କାହାର ମଧ୍ୟ ସାମର୍ଥ୍ୟ ନାହିଁ। ତେଣୁ ଆମେ କେବଳ ତାଙ୍କର ଚରଣାରବିନ୍ଦରେ ଶରଣ ଯିବା ଏବଂ ସେଇ ଭଗବାନଙ୍କୁ ବିଶେଷ ଭାବରେ ହେଉଛନ୍ତି ତାଙ୍କର ପାଦ ପଦ୍ମରେ ମନ ରଖି, ଏପଟେ ଭଗବତୀ ମହାଲକ୍ଷ୍ମୀ, ସେପଟେ ହେଉଛନ୍ତି ବାଟମଙ୍ଗଳା, ଦୁଇ ପାର୍ଶ୍ୱରେ ହେଉଛନ୍ତି ଦୁଇ ଦେବୀ। କାରଣ ସିଂହଦ୍ୱାରର ପବିତ୍ର ସ୍ଥାନର ଉର୍ଦ୍ଧ୍ୱ ଦେଶରେ କାନ୍ତ୍ୟା କାଞ୍ଚନ ସନ୍ନିଭମ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜୈଃ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟୈରାଶିଚ୍ୟମାନಂ ଶ୍ରିୟಂ। ସେଇ ମା ଭଗବତୀ ଯାହାଙ୍କୁ ହେଉଛନ୍ତି ଦର୍ଶନ କଲେ ଅଭୟ ବରଦାୟିନୀ ସିଏ, କାରଣ ଶ୍ରୀକ୍ଷେତ୍ର ପ୍ରଭୁଙ୍କର ଘରର ସେ ପୁଣି ମାଲିକିଆଣୀ ତାଙ୍କୁ କୁହାଯାଏ। ବିଶେଷ ଭାବରେ ଭଗବତୀଙ୍କର ଟିକେ କୃପା ହେଇଗଲେ ସବୁକିଛି ସମ୍ଭବ। ଆଉ ଗୋଟିଏ ପଟେ ମା ମାର୍ଗଦର୍ଶିନୀ ଭଗବତୀ ବାଟ ମଙ୍ଗଳା। ତେଣୁ ଗୋଟେ ଅଦ୍ଭୁତ ଦୃଶ୍ୟ, ପବିତ୍ର ସିଂହଦ୍ୱାର, ଧର୍ମଦ୍ୱାର ଏବଂ ହେଉଛନ୍ତି ମା ଭଗବତୀ ବାଟ ମଙ୍ଗଳା, ଯିଏକି ଯାହାଙ୍କୁ ଦର୍ଶନ କଲେ ପ୍ରାତକାଳଟି ମଙ୍ଗଳମୟ ହୋଇଥାଏ। ଏଥିପାଇଁ କୁହାଯାଇଛି, ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ଯାହାଙ୍କର ଦର୍ଶନାତ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ କୁହାଯାଏ ଯେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ମହାପ୍ରଭୁ ବିରାଜମାନ କରିଛନ୍ତି ସକଳ ତୀର୍ଥକୁ ନେଇ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ନିଶ୍ଚିତ ଭାବରେ ମହାନ। ସେଥିପାଇଁ ଆମେ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରୁ ଏ ଅଭୂତପୂର୍ଣ୍ଣ ଦୃଶ୍ୟ ଦେଖୁଛେ, ଯାହାକି ଅରୁଣ ସ୍ତମ୍ଭ ମଧ୍ୟ ଦୃଶ୍ୟ ହେଲେଣି। ଏ ଅରୁଣ ସ୍ତମ୍ଭ ଗୋଟେ ପଟେ ଧର୍ମଦ୍ୱାରର ଅରୁଣ ସ୍ତମ୍ଭ, ଆଉ ଗୋଟେ ପଟେ ଦେବୀ ମା ବାଟମଙ୍ଗଳା। ନିଶ୍ଚିତ ଭାବରେ ମା ମଙ୍ଗଳାଙ୍କୁ ଦର୍ଶନ କଲେ ସର୍ବମଙ୍ଗଳ ହୋଇଥାଏ। ସେଥିପାଇଁ ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାମ ଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନಂ ଶରଣାଗତ ଦୀନାର୍ଥ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ନାରାୟଣୀ ସେ ହେଉଛନ୍ତି ଯାହାଙ୍କର ଦର୍ଶନ କଲେ ସକଳ ପ୍ରକାର ଅରିଷ୍ଟ ଖଣ୍ଡନ ହୁଏ ଏବଂ ଆମର କଲ୍ୟାଣ ହେଇଥାଏ। ଏ ପାଖରେ ସିଂହଦ୍ୱାରର ଗୁମୁଟ ମଧ୍ୟ ଦୃଶ୍ୟ ହେଉଛି, ଯାହାକି ଭଗବାନଙ୍କର ବଜ୍ର କବାଟ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ମଧ୍ୟ ଖୋଲିବ, କାରଣ ପ୍ରଭୁଙ୍କର ଯେହେତୁ ଅନବସର ଲୀଳା ଚାଲିଛି, ନିଶ୍ଚିତ ଭାବରେ ଏବେ ସମୟର କିଛି ଆମେ ନିର୍ଦ୍ଦିଷ୍ଟତ୍ୱ କହିପାରିବା ନାହିଁ। ଯାହା ହେଉ, ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳାକୁ ଆମେ ତାଙ୍କର ଚରଣାରବିନ୍ଦରେ ପ୍ରଣାମ କରିବା। ସାମାନ୍ୟ କିଛି ଭକ୍ତ ମଧ୍ୟ ଆସିଛନ୍ତି, କାରଣ ଅନସର ସମୟରେ ବେଶୀ ଭକ୍ତ ନଥାନ୍ତି। ମହାପ୍ରଭୁଙ୍କର ପଟିଦିଅଙ୍କୁ ଦର୍ଶନ କରିବେ, ସେମାନେ ଅପେକ୍ଷା କରିଛନ୍ତି। ତେବେ ଯାହା ହେଉ, ଆମେ ଏଇ ଯେଉଁ ଅପୂର୍ବ ମାଙ୍କର ଶ୍ରୀମୁଖାରବିନ୍ଦକୁ ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ରର ଅଭୂତ ପ୍ରକାରର ଏଇ ଯେଉଁ ଦୃଶ୍ୟ ଦର୍ଶନ କରି ପ୍ରଭୁଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରିବା। ଏଥିସହିତ ଆମର ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଅତୀବ ଚମତ୍କାର ପୂର୍ଣ୍ଣ ଭକ୍ତିଭରା ଭଜନ, ଯାହା ହୃଦୟକୁ ଦ୍ରବିତ କରିଦିଏ, ସେଇଭଳି ଭଜନ ଶୁଣି ହେଉଛନ୍ତି ମହାପ୍ରଭୁଙ୍କର କୃପାକୁ ହେଉଛନ୍ତି ଆଶ୍ରୟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।